କ'ଣ ହେଲା? ମୁଁ ତମକୁ କିଛି ପଚାରୁଛି ପରା। ତମେ ଏମିତି ଅନେଇକି ଠିଆ ଯେମିତି ଗୋଟେ ଭୂତକୁ ଦେଖିଦେଲ।
ହେ ଭଗବାନ, ମୁଁ ଏବେ କ'ଣ କରିବି? କୃଷ୍ଣ ଯଦି ଏ ରିମୋଟ କି ମୁରଲୀର ଫଟୋ ଦେଖିଦିଅନ୍ତି, ତାହେଲେ ତ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
ଆରେ, ମୁଁ କିଛି ପଚାରୁଛି, କୁହ, ପାଟି ଖୋଲ।
ସାର୍, ଆପଣ କିଛି ହେଇନି ତ?
ନା।
ମୁରଲି ଯାହା ବି ସବୁ କିଛି କଲେ, ସେଇଥିପାଇଁ I M ସରି। ଏମିତି ତାଙ୍କର କରିବାର ନଥିଲା।
ଆରେ, ତମେ କାହିଁ ସରି କହୁଛ କହିଲ? ମୁଁ ତ ଏମିତି ବସ୍ ତମ କନସର୍ନରେ ତମକୁ ପଚାରୁଥିଲି। ତା ଛଡ଼ା ତମ ଫ୍ୟାମିଲି ମ୍ୟାଟରରେ ମୁଁ କାହିଁକି ମୁଣ୍ଡ ଖେଳେଇବି କହିଲ?
ମୁରଲି ବହୁତ ରାଗି ଯାଇଥିଲେ ସେତେବେଳେ, ହେଲେ ବି I M really sorry.
ଆରେ, chill, chill, cool down, it's okay. Well, ଆଜି ହେଉଛି ମୋ ବର୍ଥଡେ। ମୋତେ ତ ମୁରଲୀଙ୍କ ତରଫରୁ ବହୁତ ବଢ଼ିଆ ଗିଫ୍ଟ ମିଳିଗଲା। ଛାଡ଼, ସବୁ ଭୁଲିଗଲି, ମୁଁ ତାଙ୍କୁ କ୍ଷମା କରିଦେଲି।
କ'ଣ? ଆଜି ତମ ବର୍ଥଡେ?
ହଁ।
Happy birthday.
Thank you. ସେଇଥିପାଇଁ ତ ମୁଁ ଏଠି ଆସିଥିଲି, ତମକୁ ଦେଖା କରିକି ପାର୍ଟି ପାଇଁ ଇନଭାଇଟ୍ କରିବାକୁ।
କିନ୍ତୁ ମୁଁ ତ ପାର୍ଟିକୁ ଯାଇପାରିବିନି, ଆଜି ମୋର କଲେଜ ଅଛି।
ଆରେ ଦେଖ ତୃଷ୍ଣା, ପ୍ଲିଜ୍ ଏମିତି କୁହନି, କାହିଁକିନା ଏ ଟାଉନରେ ମୁଁ ନୂଆ, ଏଠି ମୁଁ କାହାକୁ ବି ଜାଣିନି। ଆଉ ତା ଛଡ଼ା ତମେ ତ ମୋ ସାଙ୍ଗ ନା, ଆଉ ମୁଁ ତ ସେମିତିରେ ବି ତମକୁ କେଉଁ ରେଷ୍ଟୁରାଣ୍ଟ କି କ୍ଲବ୍କୁ ଯିବା ପାଇଁ କହୁନି। ଦେଖ, ତମେ ଖାଲି ଥରେ ମୋ ସାଙ୍ଗରେ ଚାଲ, ମୁଁ ତୁମକୁ ପ୍ରମିସ୍ କରୁଛି ତୃଷ୍ଣା, ତମକୁ ବହୁତ ବଢ଼ିଆ ଲାଗିବ। ପ୍ଲିଜ୍ ତୃଷ୍ଣା, ଚାଲ ନା ମୋ ସାଙ୍ଗରେ। ଦେଖ, ମୁରଲି ଯେଉଁ ଗିଫ୍ଟ ଦେଇଛନ୍ତି, ଆଟଲିଷ୍ଟ ତା ପାଇଁ ତ ଚାଲ ମୋ ସାଥିରେ। ପ୍ଲିଜ୍, ପ୍ଲିଜ୍, ମନା କରନି ପ୍ଲିଜ୍।
ଠିକ୍ ଅଛି, ତମେ ଯେତେବେଳେ ମୋତେ ଏତେ ବାଧ୍ୟ କରୁଛ, ମୁଁ ବି ତମକୁ ଆଉ ମନା କରିପାରୁନି। ଠିକ୍ ଅଛି, ଚାଲ।
Thank you, ଆସ।
ଠିଆ ହେଇଛି ମାନେ ପଚାରୁଛି କ'ଣ ପାଇଁ ଠିଆ ହେଇଛ ଏଠି, କ'ଣ ପାଇଁ ଆସିଲ, କ'ଣ ପାଇଁ ଠିଆ କରୁଛ କ'ଣ ତମେ? ମୁଁ କିଛି
କାଇଁ? ମୁଁ କ'ଣ କରିପାରିବିନି? ତମେ ମୋ ସ୍ୱାମୀ, ତମ ସହିତ ମୁଁ ଟିକେ ରୋମାଣ୍ଟିକ୍ ହେଇପାରିବିନି?
ହଁ। ମାନେ ଟିକେ
ଆରେ, ତମେ ତ ମୋ ସ୍ୱାମୀ ନା, ତ ତମ ସହିତ ତ ମୁଁ ରୋମାଣ୍ଟିକ୍ ହେଇପାରିବି ନା?
ଜେଜେମା ଡାକୁଛି।
କାହାନ୍ତି?
ଜେଜେମା, ଜେଜେମା।
ଯାହା ହଉ, କୃଷ୍ଣ ମୋତେ ବେଶୀ କିଛି କ୍ୱେଶ୍ଚନ୍ ନ କରି ଏଠୁ ଚାଲିଗଲେ। ନହେଲେ ମୁଁ ତାଙ୍କୁ କି ଉତ୍ତର ଦେଇଥାନ୍ତି, କ'ଣ କହିଥାନ୍ତି?
ଦେ ଦେ, ମୁଁ ଏତି ସାରିଦିଏ। ଏଇ ଯା, ଦେଖ ତ, ଯା।
କିଏ ପଶି ପଚରା ନାହିଁ ଉତରା ନାହିଁ, କ'ଣ ପଶିଗଲି ଘର ଭିତରୁ? କିଏ ତୁ?
ତମମାନଙ୍କ ବାପା।
ବା।
ସାଇରନ୍, ଆମେ ଆଜି ଟିକେ ବେଶୀ ପିଇ ଦେଇଛନ୍ତି ନୁହଁ? ଦେଖୁନୁ, ମତେ ଯେମିତି ଲାଗୁଛି ଇଏ ମୁରଲି ମୋତେ ବେଶୀ ଚଢ଼ି ଯାଇଛି ବୋଧେ।
ନା ବେ, ଆଜି ମୁରଲି କଥା ବହୁତ ମନେ ପଡୁଛି, ସେଇଥିପାଇଁ ଏମିତି ଦେଖା ହଉଛି ନା କ'ଣ?
ଠିକ କହିଛୁ।
ମୂର୍ଖ ଦିଟା, ମୁଁ ସତରେ ବଞ୍ଚିଛି।
କଣ କହୁଛୁ ବେ ତୁ?
ମୁରଲି, ତୁ ବଞ୍ଚିଛୁ।
ବସ ଏଇଠି ବସ। ତାହେଲେ ଶୁଣ କ'ଣ ହେଇଥିଲା। ଏବେ ମୋର କେବଳ ଗୋଟିଏ ଟାର୍ଗେଟ, କାକାଙ୍କ ମୁହଁରୁ ସତ କଥାଟା ବାହାର କରାଇବା, କାହିଁକି ନା ସେ ମୋତେ ମାରିବା ପାଇଁ ମୋ ଗାଡ଼ିରେ ବମ୍ ଲଗେଇଥିଲେ। ଆରେ ତମମାନେ ଏମିତି ଚାହିଁଛ କାହିଁକି?
ଭାଇ, ହାତ ଖୋଲ। ଆମେ ଜାଣିଛୁ ତତେ ଆମେ କେତେ ମନେ ପକେଇଛୁ। ତୁ ମରିଗଲୁ, ଆମେ ତୋର ଇଏରେ ମଦ ପିଉଛୁ, ମିସ୍ କରୁଛୁ।
ତୁ ଜାଣିନୁ, ମୁଁ ବହୁତ କାନ୍ଦିଛି। ମୁଁ ଭାବିଲି ମୋ ସାଙ୍ଗ ମରିଗଲା ପରେ ଆମେ ବଞ୍ଚିକି ଲାଭ କ'ଣ?
କଣ କରିବା, ଆମେ ବହୁତ ମିସ୍ କରୁଛୁ।
ଆରେ ଏବେ ତ ମୁଁ ଫେରି ଆସିଛି ନା, ଏବେ ତମମାନେ ଟେନସନ୍ ନିଅନି।
ଆମକୁ ଛାଡ଼ିକି ଆଉ ଯିବୁନି?
ନା।
ନା।
ସତ ସତ କହୁଛୁ ତ?
ହଁ।
ଆରେ, ଆଜି ତମ ବର୍ଥଡେ ଆଉ ତମେ ମତେ ସରପ୍ରାଇଜ ଦଉଛ, ଏମିତି କେମିତି ହବ ଯେ?
ଆରେ ତମେ ବିଲକୁଲ ଟେନସନ୍ ନିଅନି। ଦେଖ, ତମେ ହେଉଛ ମୋର ସ୍ପେଶାଲ ଫ୍ରେଣ୍ଡ, ତ ତମକୁ ସ୍ପେଶାଲ ଟ୍ରିଟମେଣ୍ଟ ତ ମିଳିବା ଦରକାର ନା। ଇଆଡ଼େ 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 ଇଆଡ଼େ, ହଁ ଦେଖି, କିଛି ହେବନି, ଚିଲ୍, ବାସ୍ ଟିକେ ଆଉ ଟିକେ ସିଆଡ଼େ, ଗୋଟେ ମିନିଟ୍।
ଆରେ, ତମେ କ'ଣ ଏଠି ତମ ବର୍ଥଡେ ସେଲିବ୍ରେସନ କରିବ?
ହଁ, କଥା କ'ଣ କି, ମୋର ସବୁବେଳେ ଏଠି ସେଠିକୁ ଟ୍ରାନ୍ସଫର୍ ହୁଏ, ମୋ କାମଟା ହିଁ ସେମିତି। ତେଣୁକରି ମୁଁ କେଉଁଠି ବି ସାଙ୍ଗ ବନେଇ ପାରେନି। ସେଥିପାଇଁ ମୁଁ ଭାବିଲି ଯେଉଁମାନଙ୍କର ନିଜର ବୋଲି କେହି ନାହାନ୍ତି, ମୁଁ ସେମାନଙ୍କୁ ହିଁ ନିଜର କରିକି ତାଙ୍କ ସହିତ ମୋ ବର୍ଥଡେଟା ସେଲିବ୍ରେଟ୍ କରିବି। ଆଉ ଗୋଟେ କଥା ଜାଣିଛ, ମୁଁ ପ୍ରତିବର୍ଷ ମୋ ବର୍ଥଡେ ଏମିତି ଅନାଥ ଆଶ୍ରମ କିମ୍ବା ବୃଦ୍ଧାଶ୍ରମରେ ହିଁ ସେଲିବ୍ରେଟ୍ କରେ।
ଇଏ ତ ବହୁତ ଭଲ କଥା ରାଜବୀର, ସତରେ ତମ ମନଟା ବହୁତ ବଡ଼।
Thank you. ହଉ ଚାଲ, ସମସ୍ତେ ୱେଟ୍ କରୁଛନ୍ତି, ଆମେ ଏବେ କେକ୍ କାଟିବା।
ଠିକ୍ ଅଛି, କାଟ।
ମନ ମୋର ନାଚେ ଆଜି, ସବୁ ଲାଗେ ଭାରି ଭଲ। ଟହ ଟହ ସକାଳରେ ମହ ମହ ବାସେ ଫୁଲ। ମନ ମୋର ନାଚେ ଆଜି, ସବୁ ଲାଗେ ଭାରି ଭଲ। ଟହ ଟହ ସକାଳରେ ମହ ମହ ବାସେ ଫୁଲ। ଗାଁ କୁହୁକ ମୁଣି ମନ ମୋର ନିଏ କିଣି, ଏଇ କଥା ଯେ ହାୟ କହିବି ରେ କାହାକୁ? ମନ କହେ କୁ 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 କୁ। ମନ କହେ କୁ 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 କୁ। ମନ କହେ କୁ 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 କୁ।
ମଉସା, ମାଉସୀ, ଆପଣ ନିଜର ଯତ୍ନ ନେବେ।
ହଉ ଲୋ ମା, ମଝିରେ ମଝିରେ ଆସୁଥିବ।
ମାଉସୀ, ଆସୁଛି।
ହଁ।
ଆସୁଛି। ମତେ ଆଜି ବହୁତ ଖୁସି ଲାଗିଲା, thank you.
ହଁ, thanks to you, କାହିଁକିନା ତମେ ଆସିଲ ବୋଲି ମୋ ବର୍ଥଡେଟା କମ୍ପ୍ଲିଟ୍ ହେଇପାରିଲା।
ଆଚ୍ଛା, ମୁଁ ତମକୁ ଗୋଟେ ପ୍ରମିସ୍ ମାଗିବି?
ହଁ, ସିଓର।
ଆକ୍ଚୁଆଲି ଘରେ କେହି ବି ଜାଣିନାହାନ୍ତି ଯେ ମୁରଲି ବଞ୍ଚିଛନ୍ତି ବୋଲି। ପ୍ଲିଜ୍ ତମେ ଏ କଥା କାହାକୁ କହିବନି।
ଠିକ୍ ଅଛି, ଏ କଥା ଖାଲି ଆମ ଭିତରେ ରହିବ, ମୁଁ ଆଉ କାହାକୁ ବି କହିବିନି।
Thanks, ମୁଁ ଆସୁଛି।
ହଁ, ବାଏ। ଆଚ୍ଛା, ତାହେଲେ ଏମିତି କଥା ନାହିଁ, ସେ ମୁରଲିଟା ମରିନି, ବଞ୍ଚିଛି। ବଢ଼ିଆ ହେଲା, ଏ ସୁଯୋଗର ଫାଇଦା ଉଠାଇବାକୁ ପଡ଼ିବ।
ତୋର ଏତିକି, ମୋର ଏତିକି, ତାର ଏତିକି।
ଏଇଟା ସରୁନି କାହିଁକି?
ସରିବ, ସରିବ, ପିଲ।
ମୁଁ ଆଉ ମରିବି।
ମୁରଲିଙ୍କୁ ମୁଁ କଲ୍ କରିଦିଏ, ସେ ମୋତେ ନେବାକୁ ଆସିବେ ବୋଲି କହିଥିଲେ। ଯାଉଛି, ତାଙ୍କ ସହ କଥା ହେଇଯିବି।
ଆରେ ଆରେ, କିଏ ଗୋଟେ ଫୋନ କଲା, ରୁହ ରୁହ ରୁହ।
ସବୁ ସରିବ, ଏତିକି ସବୁ ସରିବ, ସବୁ।
ଏ ତମ ଭାଉଜ ଫୋନ କର।
ଭାଉଜ।
ଭାଉଜ ଫୋନ।
ଭାଉଜ,
ଟିକେ ଟିକେ କଥା ହେଇଯିବା।
ନମସ୍କାର ଭାଉଜ।
ହ୍ୟାଲୋ।
ହ୍ୟାଲୋ ମୁରଲି, ତମେ କୋଉଠି ଅଛ?
ମୁଁ ତମେ ଜାଣିଛ, ମୁଁ ରଙ୍ଗିଲା ଆଉ ସାଇରନକୁ ସବୁ ସତ କଥା କହିଦେଲି। ଆଉ ଜାଣିଛ ସାଇରନ କ'ଣ କହିଲା? ସେ କହିଲା ତୁ ଭୂତ ହେଇକି ଥକି ଯାଇଥିବୁ, ସେଇଟା ଆମେ ଟିକେ ପାର୍ଟି କରିବା। ସେଇଟା ଆମେ ସମସ୍ତେ ମିଶିକି ପାର୍ଟି କରୁଛୁ। ଏଇ ରଙ୍ଗିଲା ଘରେ ଆମେ ପାର୍ଟି କରୁଛୁ। ତମେ ଟେନସନ ନିଅନି।
ଆରେ, ମୁଁ କେମିତି ଟେନସନ ନେବିନି? ଗାଁ ଲୋକ ଯଦି କେହି ତମକୁ ଦେଖି ନେବେ ନା, ତାହେଲେ ବହୁତ ବଡ଼ ପ୍ରୋବ୍ଲେମ ହେଇଯିବ। ଶୁଣ, ତମେ ସେଇଠି ଥିବ, ମୁଁ ଯାଇକି ସେଇଠି ପହଞ୍ଚୁଛି। କୁଆଡ଼େ ବି ଯିବନି, ମୁଁ ଯାଇ ତମକୁ ନେଇ ଆସିବି। ହେଲା, ମୋ ପାଇଁ ୱେଟ୍ କରିବ।
ଠିକ ଅଛି ମ୍ୟାଡାମ।
ଠିକ ଅଛି ମ୍ୟାଡାମ, ଠିକ ଠିକ।
ଆପଣ ଯାହା କହିବେ ମୁଁ ସେଇଆ କରିବି।
ରାଜବୀର ଆଉ ମୁରଲୀଙ୍କ ଭିତରେ କେତେ ଫରକ ନା? ଆଜି ରାଜବୀର ବି ପାଟି କଲେ, କିନ୍ତୁ ବୃଦ୍ଧାଶ୍ରମରେ। ଆଉ ଏଇ ପାଗଳ ମୁରଲୀ, ଓହ କ'ଣ ଯେ କରୁଛନ୍ତି! ତାଙ୍କୁ ଜଲ୍ଦି ଯାଇକି ଘରକୁ ନେଇ ଆସେ, ନହେଲେ ଆମେ ଦି ଜଣ ଫସିଯିବୁ।
ଏ ଜଗଜିତ କାକା, ମୋ ସାଙ୍ଗରେ ଅନ୍ୟାୟ କରୁଛ ତମେ, ମୋ ତୃଷ୍ଣା ସାଙ୍ଗରେ ଅନ୍ୟାୟ କରୁଛ। ବାହାରିକି ଆସ, ଅନ୍ୟାୟ କରୁଛ।
ମୁରଲୀ, ଚୁପ୍ ହେଇଯାଅ ପ୍ଲିଜ୍, ତମେ ଆଉ କିଛି କୁହନି ପ୍ଲିଜ୍।
ମୁଁ କହିବି। ଏଇ ବାହାର, ଏ ଜଗଜିତ କାକା, ଘରୁ ବାହାର।
ମୁରଲି, ମୁରଲି, ଚୁପ୍, ମୁରଲି, ଚୁପ୍।
ମତେ ନ୍ୟାୟ ଦରକାର, ମୁଁ ସବୁ ବଦଲା ନେବି। ଏ ଜଗଜିତ କାକା,
ଏଇ ଶାଢ଼ୀ ତ ନେଇ ଆସିଲି, କିନ୍ତୁ ୟାକୁ କେମିତି ଭିତରକୁ ନେଇକି ଯିବା ମୁଁ ବୁଝିପାରୁନି।
ଜଗଜିତ କାକା, ମୁଁ ତମକୁ ଛାଡ଼ିବିନି।
ମୁଁ ବି ବୁଝିପାରୁନି ଭାଉଜ, ସେ ସେତେବେଳେ ଗପି ଚାଲିଛନ୍ତି, ଗପି ଚାଲିଛନ୍ତି, ମୋ କଥା ଟିକେ ବି ଶୁଣୁନାହାନ୍ତି।
ଘୋଡ଼ା ମଦୁଆ ହେଇଗଲାଣି।
ଜଗଜିତ କାକା, ବାହାରିକି ଆସ। ମୋ ନାଁ ମୁରଲୀ ସାମନ୍ତରାୟ, ଆଉ ମୁଁ ବଞ୍ଚିଛି। ତମେ ପାଗଳ, ତମେ ମୋର କିଛି କରିପାରିଲନି। ତେବେ ତମେ ଜେଲ ଯିବ, ଆଉ ଜେଲରେ ଚକି ଫିସିଂ ଫିସିଂ ଫିସିଂ।
ଚୁପ୍,
ମୁଁ କହିବି, ମତେ କଣ।
ତତେ କହିଲି ଚୁପ୍, ଚୁପ୍ ରହ ପୁରା। ଏବେ ଆଉ ଟିକେ ଯଦି ତୁ ପାଟି କରିଥିବୁ ତାହେଲେ ଦେଖିବୁ ମତେ। ପୁରା ଚୁପ୍ ରହ, ଚୁପ୍। ଆଉ ପଦଟିଏ ବି ଯେମିତି ତୋ ପାଟିରୁ ନ ବାହାରେ, ବୁଝିଲୁ? ଚୁପ୍। ତୋ ଭିତରକୁ ନେଇକି ଯା ତୃଷ୍ଣା। ଅଲ୍ କ୍ଲିୟର, ଆସ ଜଲ୍ଦି। ଚୁପ୍।
ରୁହ, ଇଏ କିଏ?
ମା, ଇଏ ନା ଆମ ପଞ୍ଚାୟତ ଅଫିସକୁ ଆସିଥିଲେ କମ୍ପ୍ଲେନ୍ କରିବା ପାଇଁ। ୟାଙ୍କ ଶାଶୁଘର ଲୋକ ତାଙ୍କୁ ବହୁତ ଟର୍ଚର କରୁଛନ୍ତି, ଜମା ବି ଭଲରେ ରଖୁନାହାନ୍ତି। ସେଇଥିପାଇଁ ଇଏ ତୃଷ୍ଣା ସହିତ ଦେଖା କରିବାକୁ ଚାହୁଁଥିଲେ। ସେଇଥିପାଇଁ ମୁଁ ୟାଙ୍କୁ ଏଇଠିକି ଘରକୁ ନେଇ ଆସିଲି ତୃଷ୍ଣା ସହିତ ଦେଖା କରିବାକୁ। ଆମେ ଏବେ ତୃଷ୍ଣା ରୁମକୁ ହିଁ ଯାଉଥିଲୁ ତା ସହିତ ଏ ବିଷୟରେ ବସିକି ଚର୍ଚ୍ଚା କରିବାକୁ।
ତମେ ଦି ଜଣ ବହୁତ ଭଲ କାମ କରୁଛ। ଯାଅ, ତାକୁ ରୁମକୁ ନେଇଯାଅ ଆଉ ତା ସାଙ୍ଗରେ କଥା ହୁଅ। ଆଉ ଝିଅ ଶୁଣ, ଡରିବାର କିଛି ଦରକାର ନାହିଁ। ମୋ ଝିଅମାନଙ୍କ ଭଳି ଷ୍ଟ୍ରଙ୍ଗ ହୁଅ, ବୁଝିଲ? ଯା।
ବସ୍ ବସ୍, ଶୁଣ ମୋ କଥା ଶୁଣ। ତୁ ଏବେ ଏଇଠି ଚୁପଚାପ ହେଇକିରି ବସିବୁ।
ଆଉ ପାଦେ ଯଦି ଆଗକୁ ବଢ଼ିଥିବୁ, ବାହାରକୁ ଯାଇଥିବୁ, ତାହେଲେ ପୁଣି ଥରେ ତୋ ମୁହଁକୁ ସେଇଥିରେ ବାନ୍ଧିଦେବି, ବୁଝିପାରିଲୁ?
ଠିକ ଅଛି, ମୁଁ ଚୁପଚାପ ରହିବି, ପାଟି ବନ୍ଦ କରିବି।
ଆଉ ତୃଷ୍ଣା ଶୁଣ, ତୁ ୟାର ଧ୍ୟାନ ରଖିଥିବୁ, ୟାକୁ ଜଗିକି ରହିଥିବୁ, ଆଉ କିଛି ବି ପ୍ରୋବ୍ଲେମ୍ ହେଲେ ମୋତେ ଗୋଟେ କଲ୍ କରିଦେବୁ, ବୁଝିଲୁ? ମୁଁ ଆସୁଛି।
Thank you ଭାଉଜ।
Thank you. Trishna, ତୁ ମୋତେ thank you କ'ଣ ପାଇଁ କହୁଛୁ? ତୋର ମୋତେ thank you କହିବା କିଛି ବି ଦରକାର ନାହିଁ। ତୁ ବି ତ ମୋ ଭାଇକୁ ବହୁତ ହେଲ୍ପ କରିଛୁ ନା। ଆଉ ତା ଛଡ଼ା ଇଏ ତ ସ୍ୱାମୀ ବୋଲି ମୁଁ ଜାଣିଛି, କିନ୍ତୁ ତା ଛଡ଼ା ଇଏ ମୋ ଭାଇ ବି, ତେଣୁ ମୋର ୟା ପ୍ରତି କିଛି ନା କିଛି ଗୋଟେ ତ କର୍ତ୍ତବ୍ୟ ଅଛି ନା। ତୋର ମୋତେ thank you କହିବା କିଛି ଦରକାର ନାହିଁ। ମୁଁ ଆସିଲି।
ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିହୁ ଲୋକ ଉଜାଗର, ରାମଦୂତ ଅତୁଲିତ ବଲ ଧାମା, ଅଞ୍ଜନୀ ପୁତ୍ର ସୂତ୍ର ଧାମା।
ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି, ପାଗଳ ହେଇଯାଇଛ, କାହିଁ ଗୋଟେ ପାଟି କରୁଛ? ଚୁପଚାପ ଶୁଅ।
ମୁଁ ନୁହଁ, ତମେ ପାଗଳ ହେଇଯାଇଛ। ସେ ମୁରଲି ଗାଡ଼ିରେ ତମେ କ'ଣ ବମ୍ ଲଗେଇ ତାକୁ ମାରିଦେଲ ଯେ ସେ ମରିଲା ପରେ ଆମକୁ ଆଉ ଏ ଘରେ ସେ ଶାନ୍ତିରେ ରଖେଇ ଥୋଇ ଦଉନି। ଏବେ ତା ଭୂତ ଆସିକି ଆମକୁ ଏଇଠି ଡରଉଛି। ସେ ପ୍ରତିଶୋଧ ନବ, ମାରିବ ମାରିବ, ଆମ ସମସ୍ତଙ୍କୁ ମାରିବ, ତାପରେ ଯାଇ ସେ ଶାନ୍ତି ହବ।